ଚାଲିଛି ନିର୍ବାଚନ ଋତୁ। ଆଉ ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଆସିବାକୁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତଙ୍କ ମନରେ ଗୋଟିଏ ଆଶା, କେମିତି ନିର୍ବାଚନ ଜିତିବୁ।
ମୁଁ ଶ୍ରୀ ଲକ୍ଷ୍ମଣ କୁମାର ସାହୁ। ମୋର ବକ୍ତବ୍ୟ ରଖିବା ପୂର୍ବରୁ ଆଗେ ମୋ ଦେବତା, ମୋର ନିଜ ଠାକୁରାଣୀ ଠାକୁର ଜୟ ମା ଜାଡ଼ୁଆ ଆଗରେ ନମସ୍କାର କରୁଅଛି। ଯେଉଁ ରଣାଙ୍ଗନରେ ଆଜି ମୋତେ ମୋ ମା ଠିଆ କରିଛନ୍ତି, ଠାକୁର ଠିଆ କରିଛନ୍ତି, ମୁଁ ଠାକୁରଙ୍କ ଆଗରେ ଚିର ନମସ୍କାର। ମୁଁ ଲକ୍ଷ୍ମଣ କୁମାର ସାହୁ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହୋଇଅଛି। ବିଜେପି ଦଳ ତରଫରୁ ମୋତେ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ିବା ପାଇଁ ପ୍ରାର୍ଥୀ କରାଇଛନ୍ତି। ପ୍ରଥମତଃ କହିବି, ଦେଖନ୍ତୁ, ସରକାର ତ ସରକାର, ଗୋଟେ ହେଲେ ରାଜ୍ୟ ସରକାର, ଆଉ ଗୋଟେ ହେଲେ ଭାରତ ସରକାର। ସମସ୍ତେ ଦେଖୁଛନ୍ତି ଭାରତ ସରକାରର କେଉଁ ଭଳିଆ କାର୍ଯ୍ୟ କରାଯାଉଛି, ସ୍ୱଚ୍ଛ ଭାରତ କରାଯାଉଛି, ଦେଶକୁ ସୁରକ୍ଷା ଦିଆଯାଉଛି। ତେଣୁ ଆମେ ବା ମୁଁ ନିଜେ କରି ଦଳ ତରଫରୁ ଏଥିପାଇଁ ଆମକୁ ପ୍ରାର୍ଥୀ ଭାବେ ନିର୍ବାଚିତ କରାହେଇଯାଇଛି ଯେ ମୋ ପଞ୍ଚାୟତକୁ କିପରି ଭାବରେ ମୁଁ ସୁରକ୍ଷା ଦେଇପାରିବି, ମୋ ପଞ୍ଚାୟତକୁ କେମିତି କିପରି ଭାବରେ ନିର୍ମଳ କରିପାରିବି। ଏ ରଣାଙ୍ଗନରେ ମୁଁ ଏଥିପାଇଁ ଠିଆ ହେଇଛି, ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ କେମିତି ଲୋକମାନେ ପାଇବେ ବା ପଞ୍ଚାୟତରେ ମୋର କର୍ମୀମାନେ ପାଇବେ, ମୋର ଗ୍ରାମବାସୀମାନେ ପାଇବେ, ସେଥିପାଇଁ ମୋର ଲଢ଼େଇ ପାଇଁ, ଏ ଲଢ଼େଇ ପାଇଁ ମୁଁ ଠିଆ ହେଇଛି। ଏ ଲଢ଼େଇରେ ମୋର ଗ୍ରାମବାସୀମାନେ ମୋତେ ଆଶୀର୍ବାଦ କରୁଛନ୍ତି। ମୁଁ ବହୁତ ମାତ୍ରାରେ ଆଗକୁ ବଢ଼ି ଚାଲିଛି ଆଉ ମୋତେ ବଢ଼ିବାକୁ ବି ଶକ୍ତି ମିଳୁଅଛି। ଏଇ ବିଜେଡ଼ି ଶାସନ ଦୀର୍ଘ 20 ବର୍ଷ ହେଲା ଏଠି ଚାଲିଅଛି ପଞ୍ଚାୟତରେ। ବିଶେଷ କରି ଏବେ ଯେଉଁ ପ୍ରାର୍ଥୀମାନେ ସବୁ ଠିଆ ହେଇଛନ୍ତି ବା ପ୍ରାର୍ଥୀମାନେ ଥିଲେ, ସବୁ କେବଳ ପଇସା ଖାଇବା ପାଇଁ ଲାଳାୟତ। କାମରୁ କେମିତି ପକେଟ ଭର୍ତ୍ତି କରିବୁ, ତାର ହେଉଛି ପ୍ରଥମ କାମ। ଆଗେ ତାଙ୍କର ହେଉଛି ପଇସା ଦରକାର, ତାପରେ ଲୋକଙ୍କ ପାଇଁ କାମ କରିବି। ବିଶେଷ କରି ଏଥିରୁ ବିଜେପି ତରଫରୁ ପ୍ରାର୍ଥୀ ଏଥିପାଇଁ ମୋତେ କରାଯାଇଛି, ଆମେ ଏଠି ଲୋକଙ୍କ ସେବା କରିବା, ଲୋକଙ୍କ କଥା ବୁଝିବା। ଆଗେ ପକେଟରେ ପଇସା ନ ପୁରେଇ ସେ ପଇସାକୁ ପଞ୍ଚାୟତରେ ଭଲ କାମରେ ନିୟୋଜିତ କରି ପଞ୍ଚାୟତକୁ ସୁଦୃଢ଼ କରିବା, ନିର୍ମଳ କରିବା ଆଉ ଭଲ ସୁଶାସନ ଦେବା, ଏତିକି ହେଉଛି ମୋର ଲକ୍ଷ୍ୟ। ଆପଣଙ୍କ ମାନଙ୍କ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ଗ୍ରାମବାସୀଙ୍କ ତରଫରୁ ମୁଁ ଅନୁରୋଧ କରୁଅଛି କି ମୋତେ ସହୃଦୟ ସହିତ ଏହି ରଣାଙ୍ଗନରେ ବିଜୟ କରିବା ପାଇଁ ଆଶୀର୍ବାଦ ଭିକ୍ଷା ମୁଁ କରୁଅଛି।